So welcome back to the channel, guys. I hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଆଜିର ସିନ୍ ସେମିତି ହେଲା, ସକାଳୁ ଉଠିଲୁ, ଚା ପିଇବାକୁ ଗଲୁ, ତାପରେ ଭାବିଲି ଯେ ୟାର ବହୁତ ଦିନ ହେଲା କଣ୍ଟେଣ୍ଟ ବନେଇନି, ତ କୁଆଡ଼େ ବୁଲିବାକୁ ଯାଇନି, ତ ଭାବିଲୁ ଚାଲ ଗୋଟେ ଜାଗା ଯିବା ବୁଲିବାକୁ ହେଲା। ତ ଜିନିଷଟା କ'ଣ, ଏକ ସେକେଣ୍ଡ ରୁହ, ମୋତେ ଭୋକ ବି ବହୁତ ଜୋରରେ ଲାଗିଲାଣି। ସୋ ଫାର୍ଷ୍ଟ ଅଫ୍ ଅଲ୍ କିଛି ଖାଇବା ନେଇକି ଆସିବା, ତାପରେ ବାକି କଥା ସେଇଠି। ହଁ, ତ ବେଟା ମୋ ଚୁଡ଼ା ଭଜା ତ ରେଡ଼ି। ତ ଡିସାଇଡ଼୍ ହେଲା ପ୍ଲେସ୍, ଡିସାଇଡ଼୍ ହେଲା ଟାଇମ୍, ତାପରେ ଆମେ ବାହାରିଲୁ। ଆଉ ଷ୍ଟୋରି ଆପଣମାନେ ଆଗକୁ ଦେଖନ୍ତୁ, ସେତେବେଳେ ଯାଏ ମୁଁ ୟାର ମଜା ନେଇନି ଆଉ। ସୋ ଗୋ ୱାଚ୍ ଇଟ୍। ହଉ, ତ ଚାଲ, ସମୟ ଆସିଗଲାଣି, 2:40, 2:45 ହେଇଗଲାଣି। ତ ଆମେ ବାହାରିବା। ମୁଁ ବେଶୀ କିଛି ନେଉନି, ଗୋଟେ ରେନକୋଟ୍ଟେ ନେଉଛି ଆଉ ପାଣି ବୋଟଲ୍ ଦୁଇଟା ଧରିଛି ୟାର, because ବାହାରେ ପାଣି ମିଳିବ ନ ମିଳିବ we don't know. So it's better କି ତୁମେ ନିଜେ ସେଟିଂ କରିଦେବ ଏ ଜିନିଷର ଆଗରୁ। ଆଉ ପାୱାର ବ୍ୟାଙ୍କ ଗୋଟେ ନେବା, ଆଉ ଯାହା ମୁଁ ମୋ ବୟାର ମାଇକ୍ ନେଇପାରେ, ଦ୍ୟାଟ୍ସ ଇଟ୍। ତ ଚାଲ ସିଧା ରୋଡ଼କୁ ଯିବା। ଆମେ ଯାଉଛୁ ଭଟାଙ୍ଗପଦର ଡ୍ୟାମ୍। ବେଶୀ କିଛି ଏକ୍ସପେକ୍ଟେସନ୍ ରଖିବନି ୟାର, ଛୋଟ ଡ୍ୟାମ୍ଟେ। ମୋର ବହୁତ ଗୁଡ଼ା ମେମୋରିଜ୍ ଅଛି ସେ ଡ୍ୟାମ୍ ସହିତ, କ'ଣ ପାଇଁ କ'ଣ ନାହିଁ ସେଇଟା ସବୁ ସେଇଠି ପହଞ୍ଚିଲା ପରେ ଦେଖେଇବି। And it's a very beautiful place, so let's go. So ପହଞ୍ଚିଗଲୁ ଆମେ ଟାଉନ୍ର ଆଉଟସ୍କର୍ଟସ୍ ପାଖକୁ। ତ ଏଇ ଯେଉଁ ଜାଗାଟା, ଆରେ ବାପରେ, ଏପଟେ ଏତେ ଗୁଡ଼ା ଘର, ଓ ମ୍ୟାନ୍, ମୁଁ ବହୁତ ବର୍ଷ ପରେ ଏ ରାସ୍ତାରେ ଆଉଛି ଗାଇସ୍, ସୋ ସେଇ ପାଇଁ ଜାଣିନି। ଏବେ ଏଇଟା ଗୋଟେ କ'ଣ ହେଇଛି, it's Jyoti Bhavan. Okay, ଆଚ୍ଛା, ନାଇସ୍। ୱାଓ, ଆମେ ଯେତେବେଳେ ଆସୁଥିଲୁ ଏ ରୋଡ଼ ପଟ, ସେତେବେଳେ ଇଏ ଗୁଡ଼ାକ ଆରମ୍ଭ ହେଇଥିଲା। ଏଇଠି ଦୋକାନ ମାନେ ବି ହେଇଗଲାଣି। Wow, it's great, it's really really great. So ଆମେ ଯେଉଁ ଜାଗା ଯାଉଛୁ, it's a small dam, ଯେଉଁଟାକି ଆପ୍ରକ୍ସ 10 to 11 kilometers ଦୂର ଅଛି ଆମ ଟାଉନରୁ। ସୋ ୟା, ବହୁତ ସୁନ୍ଦର ଜାଗା, ଆଉ ରୋଡ଼ ବି ବହୁତ ହି ମାନେ ଠିକ୍ଠାକ୍ ଅଛି, କାରଣ ଏତେ ଗାଡ଼ି ଆନା ଜାନା କରେନି। ଆଣ୍ଡ ବୋଥ୍ the sides ଆପଣମାନେ ଦେଖିପାରୁଥିବେ, ଗ୍ରିନେରୀ ହିଁ greenery, the beauty and all, man. A view ସକାଳୁ ମାନେ ଏପଟ ମର୍ଣ୍ଣିଂ ୱାକ୍ ଇଏ ସିଏରେ ଆସନ୍ତି ଲୋକମାନେ, ଇଭିନିଂ ୱାକ୍ ବି ଆସନ୍ତି, and you will have this view. ଆଉ କେଉଁଠି ବି ଆପଣମାନଙ୍କୁ ଏ ରାସ୍ତାରେ ବୋର୍ ଲାଗିବନି ୟାର। You will gate, ମାନେ ବହୁତ ହି ସୁନ୍ଦର ଜାଗା ଗୁଡ଼ାକ ଦେଖିବାକୁ ମିଳିବ, ସୁନ୍ଦର ସୁନ୍ଦର ପାହାଡ଼। ତ ଚାଲ, ଏବେ ଯେଉଁ ଜାଗାକୁ ଆମକୁ ପହଞ୍ଚିବାର ଅଛି, ସେଇ ଜାଗା ଯାଇକି ସେଇଟା ଆପଣମାନଙ୍କୁ ଦେଖେଇବାର ଅଛି। ଓ ୟା, ଏଇଠୁ ଆପଣମାନେ ଦେଖିପାରିବେ, that's the mountain. ଏଇଟା ସେ ଡ୍ୟାମ୍, ଛୋଟଟା କିନ୍ତୁ ଚଳିବ। ପାଣି କେମିତି କ'ଣ ଅଛି ସେଇଟା ଆଗକୁ ଗଲେ ଜଣାପଡ଼ିବ, ଯାଇକି ଦେଖିବା। ବାପରେ ବାପ, କେତେ ବର୍ଷ ପରେ! ଆଣ୍ଡ ଡ୍ୟାମ୍, ପାଣି ତ ଜୋରଦାର ଅଛି ୟାର। ଓକେ, ଏଇଠି ଟିକେ କାଦୁଅ ଅଛି, ଏଇଟା ଟିକେ ଦେଖିକି ଚଲେଇବାକୁ ପଡ଼ିବ, because ଆମ ବାଇକ୍ ଗୁଡ଼ାକ ଆଡ଼ଭେଞ୍ଚର ଟୁରର ନୁହଁ। ୱାଓ ଭାଇ ରେ, ମାନେ କି ଭ୍ୟୁ ୟାର, କି ଭ୍ୟୁ!
ଓକେ, ସୋ ଆମେ ଆଗକୁ ଯିବା, ବଟ୍ ଏଇଠି କିଛିଟା ସର୍ଟସ୍ ନେଇଯିବା ତାକି ଆମେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ଆଉ ବେଟର୍ ଲାଗିବ। ସୋ ଏଇଠି ବନ୍ଦ କରୁଛି, ଦେନ୍ let's talk. Show ଭାଇମାନେ ପହଞ୍ଚିଗଲେ। ଆଉ କେମିତି କ'ଣ ଲାଗିଲା ଜାଗା ଦେଖିଲେ? ଭଲ ଲାଗିଲା? ଏବେ ୟାର କ'ଣ କରିବା, ଯେତିକି ସାଧନ ଅଛି, ଯେତିକି ରିସୋର୍ସେସ୍ ଅଛି, ସେଇ ହିସାବରେ ହିଁ ଦେଖେଇ ପାରୁଛି। ଡ୍ରୋନ୍ ଫ୍ରୋନ୍ ଥିଲେ ତ ମୁଁ ଟିକେ ଲାର୍ଜର ଏରିଆର ଦେଖେଇ ପାରିଥାନ୍ତି, but this is paradise, bro, for me, ମୋ ପାଇଁ ତ ହଁ। ଆଉ ବାସ୍ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଡ୍ୟାମ୍ଟେ ହେଇଥିଲା, ଗେଟ୍ ସେପଟେ ଅଛି। ତ ଏଇଠି ପାହାଡ଼ ଇଏ ସିଏ, ଏଇଠି ଆଉ ବି ପାଣି ହୁଏ, କିନ୍ତୁ ଏବେ ଟାଇମିଂ ପାଇଁ ଏତିକି ଅଛି, କାଫି ଅଛି। ନହେଲେ ଖରା ମାସରେ ଆଉ ଶୁଖିଯାଏ। ସେ ପାଖରେ ଖେଳୁଛନ୍ତି, ମାନେ ପିଲାମାନେ ଗାଧଉଛନ୍ତି, ଖେଳୁଛନ୍ତି ସେଇଭଳିଆ। ମୁଁ ଜାଣିନି ଅଡ଼ିଓ ଠିକ୍ଠାକ୍ ଆଉଛି ନା ନାହିଁ, ଯଦି ଆସୁନି ତାହେଲେ ପ୍ଲିଜ୍ ମାଫ କରିଦେବ ୟାର, ହେଲା। ବଟ୍ ୟା, ଏବେ ଆମେ ଭାବୁଛୁ ସେ ତଳକୁ ଯିବୁ, ତଳକୁ ସେପଟକୁ ଯିବା। ସେଇଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଷ୍ଟୋରିଟେ କହିବି, ହେଲା, ଯେଉଁଟାକି ହେଇଥିଲା ଆମ ସହିତ। ଆଣ୍ଡ ଏ ଜାଗା ମୋ ମନର ବହୁତ କ୍ଲୋଜ୍, ବହୁତ ହି ଜ୍ୟାଦା, କାରଣ ସାଙ୍ଗମାନଙ୍କ ସହିତ ଆଉ ଯେତିକି ପୁରୁଣା ସାଙ୍ଗମାନେ, ଯେତିକି ବି ଆଉ ନାହାନ୍ତି ସାଙ୍ଗ ହିସାବରେ, ଆଉ ବାକି ବହୁତ ଗୁଡ଼ା ମେମୋରି। ଯେତେବେଳେ ମୋତେ ମାନେ ମୋ ମନ ଖରାପ ଥିବ କି କ'ଣ, ମୁଁ ପଳେଇ ଆସୁଥିଲି ଏ ଜାଗାକୁ। ତ ସେଇଭଳିଆ କଥା। ଚାଲ ତଳକୁ ଯିବା। ଏପଟେ ଆପଣମାନେ ଦେଖିପାରିବେ କେତେ ସାରା ପାହାଡ଼ ଗୁଡ଼ା ଲାଗିଛି। ସେଇଠି ଆମର ଡ୍ୟୁକ୍ ଅଛି, କାରଣ ଆଗକୁ ଆଣି ହେବନି, ସେଇଠି କାଦୁଅଟା ଅଛି। ତ ତଳକୁ ଯିବା ପାଇଁ ଗୋଟେ ରାସ୍ତାଟେ I guess ଅଛି। ଆମକୁ ବୋଧେ ଏପଟୁ ତଳକୁ ଯିବାକୁ ପଡ଼ିବ। ସେଇଠୁ ରାସ୍ତା ଅଛି, ଏଇଠୁ ତଳକୁ ଯିବାକୁ ପଡ଼ିବ। ତ ଚାଲ ତଳକୁ ଯିବା। ତ ଆମେ ପହଞ୍ଚିଗଲୁ ତଳକୁ। You can see excitement. କ'ଣ କରିବା, ବହୁତ ଦିନ ପରେ ଆଇଛୁ। ତ ଆକ୍ଚୁଆଲି ଏ ଜିନିଷ କ'ଣ ନା, ମାନେ ଏଇଟାର ସବୁଠାରୁ ବେଷ୍ଟ ମେମୋରିଜ୍ ମୋର କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ଅଧିକା ହେଇଗଲେ ଏପଟରୁ ଆସିକି ଏପଟେ ଯାଏ, ଏପଟରୁ ଯାଇକି ଆଉ ଭିତରକୁ ଯାଏ, ଯେଉଁଟାକି କନେକ୍ଟ ହୁଏ ପୁରା ସେପଟ ସାଇଡ଼୍ ଯାଇକି। ତ ଆସ। ଆରେ ବାପରେ, ଏଇଠି ଭଏସ୍ଟା ଇକୋ ହେଉଛି, କ'ଣ କରିବା? I Hope କି ଆପଣମାନେ ବ୍ଲଗ୍ ଏନ୍ଜୟ କରିବେ ଏଇଟା। ତ ଏଇଠୁ ଦେଖିକି ଯିବାକୁ ପଡ଼ିବ। ମୁଁ କହିଲି ଦେଖିକି ନା ଆଇବ, ଯଦି ଆଇବ ବୋଲେ ହେଲା, ଏ ଭିତରେ ସାପ ମାନେ ବି ଥିସନ୍ କି ନାଇଁ, so be very careful. Okay, so yeah, ବହୁତ ଦିନ ପରେ ଏପଟେ ଆସିଲାକୁ ବହୁତ ମଜା ଲାଗୁଛି। This place is so huge. Okay, ତ ଏଇଠି ଏବେ ଏଇଟା ଗଛପତ୍ର ବେଶୀ ହେଇଯାଇଛି, ଦେଖିପାରୁଥିବେ ଏଇଠି। So wait a sec, let me climb over here. Hey Prabhu, it's heavy, man, it's heavy. ଚଲୋ, ହେଲମେଟକୁ ଏଇଠି ରେଷ୍ଟ କରିବାକୁ ଦେଇଦେବା। ଏବେ କଥା ହେବା। ସୋ ଜିନିଷଟା କ'ଣ, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଇଏଟା। ହଁ, ତ ଜିନିଷ କ'ଣ, ମୁଁ ଥରେ ମୋ ବର୍ଥଡ଼େ ଏଇଠି ସେଲିବ୍ରେଟ୍ କରିଥିଲି। ତ ଏଇଠି ଏତେ ବି ମାନେ ଇଏ ନଥିଲା, ଖରା ମାସ ଟାଇମ୍ଟା ଥିଲା, ତ ଏତେ ଗଛପତ୍ର ଇଏ ସେ ଦେଖିବାକୁ ପାଇବେନି। ଏଇ ଗଛଟା ମନେ ଅଛି, ୟା ତଳେ ଆମେ ପିକନିକ୍ ଟାଇପ୍ କରି ରୋଷେଇ ଫୋଷେଇ କରି ସବୁ କରିଥିଲୁ। ଆଣ୍ଡ ଛିନଛତର ନାହିଁ, ପୁରା ଡବଲ୍ ଛିନଛତର। ତ ମାନେ ଏତେ ମାତାଲ ହେଇଥିଲୁ ଯେ କୁହନି ୟାର, ମାନେ ହସି ଖୁସି କମେଡ଼ି କରି ଇଏ ସିଏ। ତ ପ୍ରୋବ୍ଲେମ୍ କ'ଣ ହେଲା ନା, ଆମର ସାଙ୍ଗ ଜଣେ ମଜାକ ମଜାକରେ ଫଟୋ ଉଠାଇବା ପାଇଁ ତା ଉପରକୁ ଚଢ଼ିଗଲା, ଆଉ ସେ ତା ଉପରୁ ପଡ଼ିଗଲା ତଳକୁ, ହେଲା। ତ ଆମେ ସବୁ ଏଇଠି ରୋଷେଇ କରୁଛୁ ଆଣ୍ଡ we were like, ଗଲା ଆଜି ଇଏ ଗଲା। ସମସ୍ତଙ୍କର ହାର୍ଟବିଟ୍ ତେଜ, ଖାସ କରି ମୋର, ହେଲା, କାରଣ ବର୍ଥଡ଼େ ମୋର ଥିଲା, ମୁଁ ମୋ ରିସ୍କରେ ଆଣିଥିଲି ସମସ୍ତଙ୍କୁ। ତାପରେ କ'ଣ ହେଲା ନା, ଶଳାଟା ଉଠିକି କହୁଛି ମୁଁ ବଞ୍ଚିଛି ରେ। ମାନେ ଇଚ୍ଛା ହେଲା ଶଳାକୁ ସେଇଠି ମୁଁ ହିଁ ମାରି ଦେଇଥାନ୍ତି। ତାପରେ ବଟ୍ କ'ଣ କରିବା, ଭଗବାନଙ୍କୁ ବି ଧନ୍ୟବାଦ କଲି ଯେ ଭଗବାନ ଯାଉ କିଛି ହେଲାନି। ସୋ ଗାଇଜ୍, ବି କେୟାରଫୁଲ୍ ହେଲା। ମସ୍ତି ମଜା ଗୋଟେ ଗୋଟେ ଜାଗାରେ ଚଳେ, but you should respect the place ଯେଉଁଠିକି ମାନେ ଆପଣମାନେ ଯାଆନ୍ତି, ଯାହା ବି ହଉ ସେ ଜାଗାର ରେସ୍ପେକ୍ଟ କର। ତ ଏଇଟା ତ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ଚାଲ ଆପଣମାନଙ୍କୁ ଦେଖାଉଛି। ତ ଏବେ ସେକେଣ୍ଡ କଥା ହେଲା ଗାଇସ୍, କାରଣ ଏଇ ଜିନିଷକୁ ମୁଁ ଯେବେ ବି ଭାବେ ନା, ମୋତେ ଭାରି ମାନେ ହସା ଲାଗେ। ଜିନିଷଟା କ'ଣ, ଆମେ ସବୁ ରୋଷେଇ ଫୋଷେଇ କରିସାରିଲା ପରେ, ଖାଇସାରି ସାରିଲା ପରେ ଆମ ଭାଇ ଜଣେ ସେଇଠି ମାନେ ବାସନ ମାଜୁଥିଲେ ହେଲା। ସେ ଭିତରେ ଗୋଟେ ସାପଟେ ପଶି ଆସିଲା ହେଲା। ତ ତାପରେ ସେ କ'ଣ, ସେ ଡେକ୍ଚିକୁ ବହୁତ ଜୋରରେ ଫୋପାଡ଼ିଛନ୍ତି ସେପଟକୁ, ପୁରା ପାଖାପାଖି ସେ ଆଗ ଯେଉଁ ବାଡ଼ି ଟାଇପ୍ର ଗୋଟେ ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ଜାଣିନି ଦେଖାଯାଉଥିବ ନା ନାହିଁ, ସେ ପାଖାପାଖି ଫୋପାଡ଼ିଲେ। ତ ତାପରେ ସେ ଯେଉଁ ରେଟ୍ରେ ଉଠିକି ଆସିଲେ, ତାଙ୍କ ଲୁଙ୍ଗି ଫୁଙ୍ଗି ସବୁ ବାହାରିଗଲା। ତ ସେଇଟା ଗୋଟେ ବହୁତ ହି ମଜାଦାର ମାନେ ଏପିକ୍ ଜିନିଷଟେ ଆମ ପାଇଁ ଥିଲା, ଆମେ ବହୁତ ହସିଲୁ। ତ ବାସ୍ ତାପରେ ସେଇଟା ଆଣିବା ପାଇଁ ଆମେ ରେସ୍ ଲଗେଇଲୁ, ଯିଏ ଫାଷ୍ଟ ନେଇକି ଆସିବ ତା ପାଇଁ କିଛି ନା କିଛି ଗୋଟେ ଗିଫ୍ଟ ଇଏ ସିଏ। ତ ସେଇଟାରେ ମୁଁ ତ ନାହିଁ, ମୋ ଆଉ ଗୋଟେ ସାଙ୍ଗ ଜଣେ ଜିତିଗଲା। ତ ୟା ଏ ଜାଗା ସହିତ ବହୁତ ମେମୋରିଜ୍ ଅଛି, ବହୁତ ସାରା ମାନେ ଭଲ ମେମୋରିଜ୍ ବି ଅଛି, ଖରାପ ମେମୋରିଜ୍ ବି ଅଛି। କାରଣ ଯେତେବେଳେ ମୁଁ ସ୍ୟାଡ଼୍ ଫିଲ୍ କରୁଥିଲି କ'ଣ, ସେତେବେଳେ ଆସିକି ସେ ପାଖାପାଖି ମୁଁ ବସିବି and will think about life. ତ ସେଇଭଳିଆ କଥା। ଆଜି ଏତେ ବର୍ଷ ପରେ ଏଇଠିକୁ ଆସିଲା ପରେ ଆଉ ମଜା ଲାଗୁଛି। ତ ୟା ଆପଣମାନେ ଆଉ ଟିକେ ଟିକେ ସିନ୍ ଆଉ ବି ରୋଲ୍ସର ମଜା ନିଅନ୍ତୁ। ସେତେବେଳେ ଯାଇ ଭାଇ ସହିତ ମୁଁ ବି ବସିକି ଟିକେ ପୁରୁଣା କଥାବାର୍ତ୍ତା ହୁଏ।
Oh, I feel it tonight. There's something inside that I can't ignore. Oh, I feel it tonight. That look in your eyes got me begging for more. Oh, I feel it tonight. There's something inside that I can't ignore. Oh, I feel it tonight. That look in your eyes got me begging for more.
Show ଆଜି ପାଇଁ ଏତିକି ଏକା ୟାର ଭିଡ଼ିଓ ହେଲା। I Hope କି ଆପଣମାନଙ୍କୁ ଠିକ୍ ସେ ଦେଖେଇ ପାରିଥିବି। I don't know ଭଲସେ ହେଲା ନ ହେଲା, କାରଣ ଏକ ତ ରିସୋର୍ସେସ୍ ଏତେ ଭଲ ଭଲ ନାହିଁ ଆଉ ମୋ ମୋବାଇଲ ଏତେ ବି ଭଲ ନାହିଁ ଯେ ଭଲ ଜିନିଷ କ୍ୟାପଚର୍ କରିହେବ। ବଟ୍ ଟ୍ରାଏ କରୁଛି ଯେତେ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରେ। ଥଣ୍ଡା ହାୱା ଚାଲିଲାନି ହେଲା, ମାନେ ୱେଦର ଦେଖିକି ଲାଗିଲାଣି ଯେ ବର୍ଷା ମାରିପାରେ। ଆଉ ଆମେ ଘର ମାନେ ଘରଠୁ ଆଉ ଟାଉନଠୁ ଯାହାହେଲେ ବି ଦୂର ବାଟରେ ଅଛୁ, ତ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ ଏ ଜାଗାରୁ। ସେଇପାଇଁ ଆଉ ବେଶୀ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ନେକ୍ସଟ ଟାଇମ୍ ଆଉ ଥରେ ଆସିବି ଯେଉଁ ଟାଇମ୍ରେ କି ମୁଁ ଭଲସେ ଦେଖେଇବି। ଆଉ ବହୁତ ଡାର୍କ କ୍ଲାଉଡ଼୍ସ ଗୁଡ଼ା ସେପଟେ ହେଇଗଲାଣି, ସୋ I don't think ଏଇଠି ବେଶୀ ଟାଇମ୍ ଯାଏଁ ରହିବାଟା ଠିକ୍ ରହିବ। I Hope A video ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଯାହା ସହିତ ବି ଆପଣମାନେ କରିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାର ଅଛି ତାହେଲେ ଏଇ ନାଁରେ କରନ୍ତୁ। So as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଓକେ, ତ ଭିଡ଼ିଓ ଏଣ୍ଡ କରନି, ସଡନ୍ କେତେ ଜଲ୍ଦି ମାନେ ୱେଦର ଚେଞ୍ଜ ହେଲା, ଏଇ ଜିନିଷଟା ଆପଣମାନଙ୍କୁ ଦେଖେଇବାର ଥିଲା, ସେଇ ପାଇଁ ଇଏ କରୁଛି। କ୍ୟାମେରା ଏବେ ପ୍ୟାନ୍ କରୁଛି ସେପଟେ, ଟିକେ ଧ୍ୟାନ ସେ ଦେଖିବେ। ଲୁକ୍ ଏଟ୍ those, ମାନେ ସେଇଠି ଦେଖିପାରୁଛନ୍ତି? I guess ସେଇଠି ବର୍ଷା ହେଉଛି, I guess ସେପଟ ସାଇଡ଼୍ରେ। So yeah, we have to go very fast. ଗାଡ଼ି ଧରିବା, ଚାଲ ଯିବା। Thank you for watching the video guys, and love this place.